ମୁଁ ଆଗରପଡ଼ା ଏଇ ଯେଉଁ ଆମର ଶ୍ୱଶୁରଟି ଯାଇଥିଲି, ଭଗାରାମରୁ ଫେରୁଥିନି, ଛେନାବତୀ ମାର୍କେଟରେ ସେଠି ମାର୍କେଟିଂ କରି ଫେରୁଥିଲା ବୋଧେ। ଏଇ ଜାଗା ଉପରେ ସେ ଦୁଇ ଜଣ କଳା ବାଇକ୍, ଗୋଟେ କଳା ପଲ୍ସରରେ ଆସିଲେ, କିନ୍ତୁ ଗାଡ଼ିର ନମ୍ବର ପ୍ଲେଟ୍ ନଥିଲା। ସେ ମୋ ସ୍ତ୍ରୀ ମିସେସ୍ ବସିଥିଲେ ପଛପଟରେ ବସିଥିଲେ, ଆଉ ଛୁଆଟା ମୋ ପୁଅଟା ବି ଧରି ବସିଥିଲେ। ସେ ଆଇଲେ ଦୁଇ ଜଣ, ଗୋଟେ ପଛରେ ଯିଏ ବସିଥିଲେ ସେ ଚେନ୍ ପ୍ଲସ୍ ହେଉଛି ମଙ୍ଗଳସୂତ୍ର ଦୁଇଟା ଟାଣିକି ନେଇଯାଉଥିଲା, କିନ୍ତୁ ଚେନ୍ଟା ରହିଯାଇଛି, ମଙ୍ଗଳସୂତ୍ରଟା ଧରି ପଳେଇଛନ୍ତି। ଫଲୋ କରିଥିଲୁ। ତାପରେ ହେଉଛି ଗାଁ ତାଙ୍କର ଯେଉଁ ଆମର ଚୋରଗାଡ଼ିଆ ଛକ ପାଖରେ ସେଠି ଫଲୋ କଲୁ। ସେଠିକା ଲୋକ ଥିଲେ, ତାଙ୍କୁ ବି ଚାରି ପାଞ୍ଚ ଜଣ ତୋଡ଼ିଲେ, ଆଉ କିଛି ପତା ମିଳିଲାନି, ସେ ଗାଁ ଭିତରେ ପଶି ପଳେଇଲେ।
ଭଗାରାମରୁ ଆସୁଥିନୁ, ଆଗରପଡ଼ା ଭଗାରାମରୁ ଯାଉଥିନୁ ଅତାସାହି ଘସିପୁରା। ଏଇ ବାଟରେ ଚୋରି ହେଲା, ମଙ୍ଗଳସୂତ୍ର ଟାଣି ନେଇଗଲେ। ବାଇକ୍ରେ ଯାଉଥିନୁ, ଛେନାପତି ପାଖରେ ପରିବା କିଣୁଥିନୁ, ପରିବା କିଣିକି ଆସିନୁ ତ ଏଇ ସିଧାରେ ମଙ୍ଗଳସୂତ୍ର ଟାଣି ନେଇଗଲେ। ଆମେ ବାଇକ୍ରେ ଆସୁଥିନୁ, ମୋ ହଜବେଣ୍ଡ, ମୋ ଝିଅ, ପୁଅ ସାଙ୍ଗରେ ଆସୁଥିନୁ ବାଇକ୍ରେ। ସିଏ ବାଇକ୍ରେ ଥିଲେ, ଦୁଇ ଜଣ ଥିଲେ, କଳା ଡ୍ରେସ୍ ପିନ୍ଧିଛନ୍ତି, କଳା ବାଇକ୍, ସେ ପିଲା ବି କଳା, କମ୍ ବୟସ ପିଲା।